ବିଜୁ ଭାଇ, ନମସ୍କାର।
ନମସ୍କାର।
Welcome to our morning prayer meeting.
Thank you.
God bless you.
Praise the Lord.
ସମସ୍ତଙ୍କୁ ମୋର ନବବର୍ଷର ଶୁଭେଚ୍ଛା ଏବଂ ମୋର ପ୍ରେମ ନମସ୍କାର ଜାଣିବେ। ଆଉ ଏଇ ସମୟ ପାଇଁ ମୁଁ ବିଶେଷରେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦଉଅଛି, ମୋ ପରି ଅଯୋଗ୍ୟକୁ ଏଇ ସହଭାଗିତାକୁ ମତେ ସୁଯୋଗ ଦେଲେ। ଦ୍ୱିତୀୟରେ ମୁଁ ଧନ୍ୟବାଦ ଦେବି ଆମମାନଙ୍କର ସଞ୍ଜୟ ରାଉଳ ଭାଇ, ଯିଏକି ମତେ ମଧ୍ୟ ଏଇ ସଭାକୁ ଆମନ୍ତ୍ରଣ କଲେ। ତୃତୀୟରେ ଭାଇ ସିନ୍ଧୁ ପାଣି, ରେଭରେଣ୍ଡ ସିନ୍ଧୁ ପାଣି, ତାଙ୍କର ଆଜି କହିବାର ଥିଲା, ସେ ଟିକେ ଗସ୍ତରେ ଅଛନ୍ତି। ଆଉ ମତେ ସେ କହିଲେ, ବିଜୁ ଭାଇ, ଟିକେ ଆପଣ ମୋ ପାଇଁ ଛିଡା ହେବେ କି? ଆଉ ମୁଁ ରାଜି ହେଲି। ସେଥିପାଇଁ ମୁଁ ମଧ୍ୟ ସିନ୍ଧୁ ଭାଇଙ୍କୁ ଧନ୍ୟବାଦ ଦିଏ। ଆଉ ପରିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ଉପସ୍ଥିତ ଅଛନ୍ତି ଆଉ ମତେ ମଧ୍ୟ ଗ୍ରହଣ କରିଛନ୍ତି। ଆସନ୍ତୁ ଆମମାନେ ଦେଖିବା ଆଜିର ବାକ୍ୟ ଯୋଉଟା ମୁଁ ନେଇଛି, ତାହା ଗୋଟେ ବାକ୍ୟର ଶେଷାଂଶ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 31 ପଦ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 31 ପଦ, First Corinthians chapter 10 verse 31। ଅତଏବ ତୁମ୍ଭେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କର ଗୌରବ ନିମନ୍ତେ ସବୁ କର। ଇଂଲିଶରେ ଏପରି ଅଛି, "Whatever you do, do all to the glory of God." ପଦେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଯେ ଆମମାନଙ୍କ ସହିତ ଅଛ, ତୁମେ ଯେ ଉପସ୍ଥିତ, ତୁମେ ଯେ ନୂତନ ଦିନ ଦେଇଛ, ତୁମେ ଯେ ଆମମାନଙ୍କୁ ଆହ୍ୱାନ କରିଛ, ଧନ୍ୟବାଦ ଦଉଛି। ପ୍ରଭୁ, ମୋ ପରି ଦୁର୍ବଳ ଆଉ ପ୍ରଭୁ ମାଟିର ମଣିଷକୁ ତୁମେ ସାହାଯ୍ୟ କର। ଉପସ୍ଥିତ ଭାଇ ଭଉଣୀମାନେ, ତୁମର ଦାସ ଦାସୀ ମାନେ ପ୍ରଭୁ ଯେପରି ତୁମର ବାକ୍ୟ, ତୁମର ରବ ଶୁଣିବେ, ମତେ ଶୁଣିବେ ନାହିଁ ପ୍ରଭୁ, ତୁମର ଗୌରବ କରିବେ, ଏହିପରି ଆଶୀର୍ବାଦ କର। ମୋର ସମସ୍ତ ପାପ, ଅଯୋଗ୍ୟତା, ଦୁର୍ବଳତା ତୁମେ ମାର୍ଜନା କର। ତୁମେ ଆଗକୁ ଆସ, ତୁମେ ଗୌରବାନ୍ୱିତ ହୁଅ। ଯୀଶୁ ନାମରେ ଏଇ ଅଳ୍ପ ଭିକ୍ଷା ମାଗୁଅଛି, ଆମେନ୍। ଈଶ୍ୱର କଣ ଚାହାନ୍ତି ଯଦି ପ୍ରଶ୍ନ କରିବା, ଈଶ୍ୱର ଅନେକ କିଛି ଚାହାନ୍ତି, ଆମେ ମଧ୍ୟ ଅନେକ କିଛି ଚାହୁଁ। ତେଣୁକରି ଯେତେବେଳେ ଆମେ ଈଶ୍ୱରଙ୍କ ଆଡକୁ ଲକ୍ଷ୍ୟ ରଖୁ, ସେ ଗୌରବମୟ ଈଶ୍ୱର, ଗୌରବରେ ସେ ବାସ କରନ୍ତି ଏବଂ ସେ ମଧ୍ୟ ଚାହାନ୍ତି ଯେ ଆମେ ତାଙ୍କୁ ଗୌରବ ଦଉ। ଆମେ ଦେଖିବା, ଯେତେବେଳେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କଲେ, ସେତେବେଳେ ସ୍ୱର୍ଗ ବାହିନୀର ଏକ ବୃହତ ଦଳ, ସେମାନେ ଈଶ୍ୱରଙ୍କର ସ୍ତବ ଗାନ କଲେ, ଯୋଉଟା କି ଲୂକ 2 ପର୍ବ 13ରୁ 14ରେ ଲେଖାଯାଇଛି। ଲୂକ 2 ପର୍ବ 13ରୁ 14ରେ ଲେଖାଯାଇଛି, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ସେମାନେ ସ୍ତବ ଗାନ କଲେ, ଈଶ୍ୱରଙ୍କ ମହିମା କଲେ। ଆଜି ଅଶ୍ୱିନୀ ଭାଇ ସ୍ତବ ଗାନ କଲେ, ଆମମାନଙ୍କୁ ସେଇ ପରିସ୍ଥିତି ଏବଂ ସେଇ ସମୟକୁ ନେଇ ଆସିଲେ। ତେଣୁକରି ଆମେ ଦେଖୁଛୁ ଯେ ଦୂତମାନେ ତ ସ୍ୱର୍ଗରେ ସଦାବେଳେ ତାଙ୍କର ଗୌରବ କରନ୍ତି। ତାପରେ ଆମେ ଦେଖୁ ମେଷପାଳକ ମାନେ, ଯୋଉମାନେ କି ସ୍ୱର୍ଗଦୂତଙ୍କର ସେଇ ବାରତା ଶୁଣିଲେ, ଆଉ ଲେଖାଯାଏ ଯେ ସେମାନେ ଯାହା ଯାହା ଶୁଣିଲେ, ମାନେ ଯାହା ସ୍ୱର୍ଗଦୂତ କହିଲେ ଏବଂ ଯାହା ଯାହା ଦେଖିଲେ, ଅର୍ଥାତ୍ ଗୁହାଳ କୁଣ୍ଡରେ ପ୍ରଭୁ ଯୀଶୁଙ୍କୁ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା କରୁ କରୁ ବାହୁଡ଼ି ଗଲେ। ମେଷପାଳକ ମାନେ ଫେରିବା ବାଟରେ ଈଶ୍ୱରଙ୍କର ଗୌରବ କଲେ, ମହିମା କଲେ। କେବଳ ସେତିକି ନୁହେଁ, ସାରା ସୃଷ୍ଟି ଈଶ୍ୱରଙ୍କର ମହିମା କରନ୍ତି, ଗୌରବ କରନ୍ତି। ଗୀତ ସଂହିତା 19:1 ଆଉ 2 ପଦ। ଗୀତ ସଂହିତା 19:1 ଆଉ 2 ପଦରେ ଲେଖାଯାଏ, ଆକାଶ ମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ, ଶୂନ୍ୟ ମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। 2 ପଦ, ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ, ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ। 3 ଆଉ 4 ପଦରେ ଲେଖାଯାଏ, କୌଣସି ବାକ୍ୟ କି ଭାଷା ନଥାଏ, ସେମାନଙ୍କ ରବ ଶୁଣାଯାଇ ନପାରେ। ସେମାନଙ୍କର ରଜ୍ଜୁ ସମୁଦାୟ ପୃଥିବୀରେ ଓ ସେମାନଙ୍କର ବାକ୍ୟ ଜଗତର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ। ଏଠି ଆମେ ଦେଖୁ ଈଶ୍ୱରଙ୍କ ସୃଷ୍ଟି ଈଶ୍ୱରଙ୍କୁ ମହିମା ଦଉଛି, ସ୍ତବଗାନ କରୁଛି, କିନ୍ତୁ ସେମାନଙ୍କର ବାକ୍ୟ ପୃଥିବୀର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ। ଅର୍ଥ ସେମାନେ ସଦାବେଳେ ଈଶ୍ୱରଙ୍କର ମହିମା କରୁଛନ୍ତି। ଆମେମାନେ କଣ କରୁଛୁ? ଆମେମାନେ କଣ ମିଶିବା କି? ସୃଷ୍ଟି ସହିତ ମିଳି ତାଙ୍କର ମହିମା କରିବା କି? ମେଷପାଳକ ଦୂତମାନଙ୍କ ସହିତ ମିଶି ଆମମାନେ ଆମ ଜୀବନରେ ଈଶ୍ୱରଙ୍କୁ ଗୌରବ ଦେବା କି? ମହିମା ଦଉଛୁ କି? ତା ପ୍ରଣାଳୀ କଣ? ଈଶ୍ୱରଙ୍କ ଗୌରବ ଦେବା ଅର୍ଥ କଣ? ପ୍ରଥମ ଷ୍ଟେପ ହଉଛି କନଫେସ୍ ସିନ୍, ନିଜର ପାପ ସ୍ୱୀକାର କରିବା। ଈଶ୍ୱରଙ୍କ ସାମ୍ନାରେ ଛିଡା ହେବା ଅର୍ଥ ତାଙ୍କର ଗୌରବକୁ ଦର୍ଶନ କରିବା। ଠିକ ଅଛି ନା? ମୋଶା ଯେତେବେଳେ ଈଶ୍ୱରଙ୍କୁ ଦର୍ଶନ କଲେ, ସେ ଈଶ୍ୱରଙ୍କର ଗୌରବକୁ ଦେଖିବାକୁ ସେ ଇଚ୍ଛା କଲେ, ଈଶ୍ୱରଙ୍କୁ ଦେଖିବାକୁ ଇଚ୍ଛା କଲେ। କେଡେ ବଡ କଥା! ଈଶ୍ୱର କହିଲେ, ମତେ ଦେଖିପାରିବ ନାହିଁ, ମତେ ଦେଖିଲେ ତୁମେ ନିଶ୍ଚୟ ମରିବ। ତେଣୁକରି ଈଶ୍ୱର ତାଙ୍କୁ ଲୁଚାଇଲେ। ଆଉ ଯେତେବେଳେ ତାଙ୍କର ପୃଷ୍ଠଭାଗ ମୋଶା ଦେଖିଲେ, ଲେଖାଯାଏ ସେ ଭୂମିଷ୍ଠ ପ୍ରଣାମ କରି କହିଲେ, ଆମ୍ଭମାନଙ୍କର ଅପରାଧ ଓ ପାପ ମୋଚନ କରି ଆପଣା ଅଧିକାରାର୍ଥେ ଆମ୍ଭମାନଙ୍କୁ ଗ୍ରହଣ କର। ଯାତ୍ରା ପୁସ୍ତକ 34:8 ଆଉ 9 ପଦ। ମୋଶା ପରି ଲୋକ, ମୋଶାଙ୍କୁ ଈଶ୍ୱର ବାଛିଲେ, ହେଲେ ମଧ୍ୟ ସିଏ ଭୂମିଷ୍ଠ ପ୍ରଣାମ କଲେ, ଆପଣାର ପାପ ସ୍ୱୀକାର କଲେ। କାହିଁକି? କାରଣ ଈଶ୍ୱର ପାପକୁ ଘୃଣା କରନ୍ତି ଓ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପୁତ୍ର ପୌତ୍ରାଦି ଉପରେ ପିତୃଗଣର ଅପରାଧ ପ୍ରତିଫଳ ଦାତା ଅଟନ୍ତି। ଯାତ୍ରା ପୁସ୍ତକ 34:7। ଯାତ୍ରା ପୁସ୍ତକ 34ର 7 ପଦରେ ଲେଖାଯାଏ, ଈଶ୍ୱର ଦଣ୍ଡ ଦେବେ, ବିନାଶ କରିଦେବେ। ଆମେ ଯଦି ଅପବିତ୍ର, ଆମେ ଯଦି ଦୁର୍ବଳ, ଆମେ ଯଦି ଈଶ୍ୱରଙ୍କର ମହାନତା, ପବିତ୍ରତା ଏବଂ ଧାର୍ମିକତା ଅନୁସାରେ ଛିଡା ନ ହଉ, ଆମେ ନିଶ୍ଚିତ ଦଣ୍ଡ ପାଇବା ଏବଂ ପୁତ୍ର ପୌତ୍ରାଦି କମେ ପାଇବା ବୋଲି ଲେଖାଯାଉଛି। ଏସବୁ କାହିଁକି ଅଟେ ନା ଈଶ୍ୱର ସତ୍ୟତାରେ ପୂର୍ଣ୍ଣ ଏବଂ ଆମେ ଯେତେବେଳେ ଆମର ପାପ ସ୍ୱୀକାର କରୁ, ଆମେ ମାନିଯାଉ ଯେ ଈଶ୍ୱର ଧାର୍ମିକ, ଈଶ୍ୱର ସତ୍ୟତାରେ ପୂର୍ଣ୍ଣ, ଈଶ୍ୱର ପବିତ୍ର। ସେଥିପାଇଁ ଆମେ ନିଜକୁ ପାପୀ ବୋଲି କହୁ, ପାପ କ୍ଷମା ପାଇଁ ପ୍ରାର୍ଥନା କରୁ, ଦୋଷ ସ୍ୱୀକାର କରୁ। ଦାଉଦ ଲେଖନ୍ତି ଗୀତ ସଂହିତା 51:4। ଗୀତ ସଂହିତା 51:4। ଆମେ ସମସ୍ତେ ଏଇ ଗୀତକୁ ପ୍ରାୟ ଭଲ ଭାବରେ ଜାଣିଛୁ, କିନ୍ତୁ ଦାଉଦ ଲେଖନ୍ତି, ମୁଁ ତୁମ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ତେଣୁ ତୁମ୍ଭେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ। ଈଶ୍ୱର କହନ୍ତି, ଦାଉଦ ମୋର ମନର ମତନ ଲୋକ। ଆଉ ଦାଉଦ ପାପ କରିଥିବେ ଆଉ ଈଶ୍ୱର କହିବେ ସେ ମୋର ମନର ମତନ ଲୋକ ବୋଲେ ଈଶ୍ୱର କେମିତି ଲୋକ? ସେଥିପାଇଁ ଦାଉଦ କହିଲେ, ମୁଁ ମୋର ପାପ ସ୍ୱୀକାର କରୁଛି, ତୁମ ବିରୁଦ୍ଧରେ ପାପ କରିଛି, ଯେପରି ତୁମେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ। ତେଣୁକରି ଆମମାନଙ୍କୁ ପାପ ସ୍ୱୀକାର କରିବାକୁ ହେବ। ଯେତେବେଳେ ଆମେ ପାପ ସ୍ୱୀକାର କରୁ, ଆମେ ଈଶ୍ୱରଙ୍କର ଗୌରବ କରୁ। ଦ୍ୱିତୀୟ ପଏଣ୍ଟ ହଉଛି କ୍ଷମା ଦେବା, ଫରଗିଭ ଅଦର୍ସ। ଆମ ଈଶ୍ୱର କ୍ଷମା ଦେବା ପରମେଶ୍ୱର। ଯେତେବେଳେ ଆମେ ଅନ୍ୟକୁ କ୍ଷମା ଦେଉ, ଆମେ ଈଶ୍ୱରଙ୍କ ଦୟା ଓ କ୍ଷମା ଦେବାର ଆଗ୍ରହକୁ ପ୍ରକାଶ କରୁ। ମୀଖା 7:18 ଆଉ 19 ପଦ। ମୀଖା 7 ପର୍ବ 18 ଆଉ 19 ପଦରେ ଲେଖା ଅଛି, ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ? ତୁମେ ଅଧର୍ମ କ୍ଷମା କରିଥାଅ ଓ ଆପଣା ଅଧିକାରର ଅବଶିଷ୍ଟାଂଶ ଲୋକଙ୍କର ଆଜ୍ଞା ଲଙ୍ଘନ ପ୍ରତି ଉପେକ୍ଷା କରିଥାଅ। ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ, କାରଣ ସେ ଦୟାରେ ଥାଆନ୍ତି। 19 ପଦ, ସେ ପୁନର୍ବାର ଫେରି ଆମ୍ଭମାନଙ୍କ ପ୍ରତି କୃପା କରିବେ। ସେ ଆମ୍ଭମାନଙ୍କ ଅଧର୍ମ ସକଳ ପଦ ତଳେ ଦଳିଦେବେ, ଆଉ ତୁମ୍ଭେ ସେମାନଙ୍କର ଯାବତୀୟ ପାପ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବେ। ତେଣୁକରି ଆମେ ଯେତେବେଳେ ପାପ କ୍ଷମା ପାଇଁ ମାଗୁ, ଅନ୍ୟକୁ ପାପ କ୍ଷମା କରୁ, ଅନ୍ୟର ପାପ ଯେତେବେଳେ କ୍ଷମା କରୁ, ଆମେ ଈଶ୍ୱରଙ୍କର ମନୋଭାବକୁ ପ୍ରକାଶ କରୁ, ଈଶ୍ୱରଙ୍କର ସ୍ୱଭାବକୁ ପ୍ରକାଶ କରୁ। ଈଶ୍ୱର ଯେ ଗୌରବମୟ କ୍ଷମାକାରୀ ପରମେଶ୍ୱର, ଆମେ ତାହା ପ୍ରକାଶ କରୁ। ଯିଶାଇୟ 43 ଅଧ୍ୟାୟ 25 ପଦ, ଯିଶାଇୟ 43 ଅଧ୍ୟାୟ 25 ପଦ ଲେଖାଯାଏ, ଆମ୍ଭେ ହିଁ ଆପଣା ଲାଗି ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ ଓ ତୁମ୍ଭର ପାପ ସବୁ ସ୍ମରଣ କରିବା ନାହିଁ। ଏତେ ବଡ କଥା। ଈଶ୍ୱର ଚାହାନ୍ତି ନାହିଁ ଆମକୁ ଦଣ୍ଡ ଦେବା ପାଇଁ। ତାଙ୍କର ଯୋଉ ସ୍ୱଭାବ ଅଛି, ଆଗ୍ରହ ଅଛି କ୍ଷମା ଦେବା ପାଇଁ। ଆମେ ଯେତେବେଳେ ଅନ୍ୟକୁ କ୍ଷମା ଦଉ, ଆମେ କଣ କରୁ? ଆମେ ତାଙ୍କର ଗୌରବ କରୁ, ତାଙ୍କର ସ୍ୱଭାବକୁ ଅନ୍ୟଠାରେ ପ୍ରକାଶ କରୁ, ଯେପରି ଅନ୍ୟମାନେ ଈଶ୍ୱରଙ୍କୁ ଜାଣିପାରିବେ। ତୃତୀୟ କଥା, ଈଶ୍ୱରଙ୍କୁ ଭରସା କରିବା, ଟ୍ରଷ୍ଟ ଗଡ। ଈଶ୍ୱର ଆମ ପ୍ରତି ସମସ୍ତ ମଙ୍ଗଳ ବିଷୟ ଦାନ କରନ୍ତି। ରୋମୀୟ 8:28, ରୋମୀ 8:28ରେ ସବୁ ବିଷୟ ଆମକୁ ସେ ଦିଅନ୍ତି ଯେପରି ଆମର ମଙ୍ଗଳ ହେବ। ଆମ୍ଭେମାନେ ଯେତେବେଳେ ତାଙ୍କଠାରେ ଭରସା କରୁ, ଆମେ ପରମେଶ୍ୱରଙ୍କର ସ୍ୱଭାବ ଓ ଚରିତ୍ରକୁ ପ୍ରକାଶ କରୁ। ଅବ୍ରାହମଙ୍କର ବିଶ୍ୱାସର ଜୀବନ ଆମ ପାଇଁ ଏକ ଆଦର୍ଶ ଅଟେ, ଯେହେତୁ ଲେଖା ଅଛି, ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ, କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ଦୃଢ଼ ରୂପେ ବିଶ୍ୱାସ କଲେ ଓ ଈଶ୍ୱରଙ୍କୁ ଗୌରବ ଦେଲେ। ରୋମୀୟ 4 ପର୍ବ 20ରୁ 21, ରୋମୀ 4 ପର୍ବ 20ରୁ 21 ପଦ। ତେଣୁକରି ଆମେ ଯେତେବେଳେ ଈଶ୍ୱରଙ୍କୁ ଭରସା କରୁ, ଆମେ ତାଙ୍କୁ ଗୌରବ ଦଉ। ଦ୍ୱିତୀୟରେ ଆମେ ଦେଖୁ ଯେ ଈଶ୍ୱରଙ୍କୁ, ସରି, ଚତୁର୍ଥରେ ଆମେ ତିନିଟା ବିଷୟ ଦେଖିଲୁ। ପ୍ରଥମ ହଉଛି ପାପ କ୍ଷମା, ଦ୍ୱିତୀୟ ହେଲା, ପ୍ରଥମ ହେଲା ଦୋଷ ସ୍ୱୀକାର, ପାପ ସ୍ୱୀକାର, ଦ୍ୱିତୀୟ ହେଲା ପାପ କ୍ଷମା, ତୃତୀୟ ହେଲା ଈଶ୍ୱରଙ୍କ ଉପରେ ଭରସା, ଅବ୍ରାହମଙ୍କର ଜୀବନ। ଚତୁର୍ଥ ହେଲା ଈଶ୍ୱରଙ୍କର ବାଧ୍ୟତା, ଓବିଡିଏନ୍ସ ଟୁ ଗଡ। ଆମେ ଯେତେବେଳେ ଈଶ୍ୱରଙ୍କୁ ଭରସା କରୁ ବା ଈଶ୍ୱରଙ୍କର ବାଧ୍ୟ ହଉ, ଆଜ୍ଞା ପାଳନ କରୁ, ତାଙ୍କ ଇଚ୍ଛା ସାଧନ କରୁ ତଥା ଖ୍ରୀଷ୍ଟଙ୍କ ମନ ଧାରଣ କରୁ, ସେତେବେଳେ ଈଶ୍ୱର ଗୌରବ ପାଆନ୍ତି। ଦୁଇ ତିନିଟା ଶାସ୍ତ୍ରୀୟ ଉଦାହରଣ ଦେଖିବା ଏବଂ ସେଥିରୁ ବୁଝିବା ବାଧ୍ୟତା କିପରି ଈଶ୍ୱରଙ୍କୁ ଗୌରବ ଦିଏ। ନାମାନ ଏକ କଣ କହିବା ବିକ୍ରମଶାଳୀ ଜୟୀ ସେନାପତି ଥିଲେ ଅରାମ ରାଜାଙ୍କର। ସିଏ ଥିଲେ ବିକ୍ରମଶାଳୀ ଆଉ କଣ ଯୋଦ୍ଧା ବା ସେନାପତି। ଆଉ ଈଶ୍ୱର ଅରାମକୁ ଅନେକ ଗୁଡିଏ ଜୟ କରିବାକୁ ସାହାଯ୍ୟ କରିଥିଲେ, ଯୋଉଟା କି ଆମେ ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 1ରୁ 14 ପଦ, ଦ୍ୱିତୀୟ ରାଜାବଳୀ 5 ପର୍ବ 1ରୁ 14 ପଦ। ହେଲେ କଣ ହବ? ନାମାନ ତାଙ୍କର ରାଜାଙ୍କ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲେ, ହେଲେ ସେ ଜଣେ କୁଷ୍ଠି ଥିଲେ ଆଉ ସେ ଦୁଃଖୀ ଥିଲେ। ଯେତେ ଯାହା କଲେ କଣ ହବ? ବହୁତ କିଛି ସେ ପାଇଗଲେ, ବହୁତ କିଛି କଲେ, ରାଜ୍ୟ ପରେ ରାଜ୍ୟ ସେ ଜିଣିଲେ, ଲାଭ? ଦୁଃଖ। ସେ ସମୟରେ କୁଷ୍ଠ ରୋଗର କୌଣସି ସୁସ୍ଥତା ନଥିଲା। ଆଉ ଯାହାର ରୋଗ ଥିଲା, ଏଇ ଯୋଉ ରୋଗ ଯାହାର ଥିଲା ନା, ତାକୁ କଣ ବୋଲି ଡାକୁଥିଲେ? ତାକୁ ସ୍ୱର୍ଗୀୟ ଦଣ୍ଡ ଦିଆଯାଇଛି, ଡିଭାଇନ ପନିଶମେଣ୍ଟ। ଭାବନ୍ତୁ, ଜଣେ ବିକ୍ରମଶାଳୀ ଯେ ଯୋଦ୍ଧା ସେନାପତି, ସମସ୍ତେ ଡରନ୍ତି। ଅରାମକୁ ଦେଖିଲେ, ନାମାନକୁ ଦେଖିଲେ ଡରିବେ, କିନ୍ତୁ ସମସ୍ତେ ତାଙ୍କୁ ତୁଚ୍ଛ କରୁଛନ୍ତି। ଡିଭାଇନ ପନିଶମେଣ୍ଟ ଆସିଛି, ସ୍ୱର୍ଗୀୟ ଦଣ୍ଡ ଆସିଛି।
ଆଉ ନାମାନ ସେଥିପାଇଁ ଭାରି ଦୁଃଖୀ। ଆଉ ସେଦିନ ତାଙ୍କ ଦାସୀଙ୍କର କଥା ଶୁଣିକିରି, ଏଲିଶାଙ୍କ କଥା ଶୁଣିକିରି 7 ଥର ଯର୍ଦ୍ଦନରେ ସ୍ନାନ କଲେ। ରାଗି ଯାଉଥିଲେ, କଣ ଆମ ଦେଶରେ କଣ ଭଲ ନଦୀ ନାହିଁ? ତାଙ୍କ ଦାସମାନେ କହିଲେ, ପ୍ରଭୁ, ସେ ଯଦି ଆଉ କଣ କହିଥାନ୍ତେ ତୁମେ କଣ କରିନଥାନ୍ତ? ସେ ତ ଗାଧେଇବାକୁ କହିଲେ। ଆଉ ନାମାନ 7 ଥର ବୁଡିଲେ, ଆଉ ସପ୍ତମ ଥର ହିଁ ତାଙ୍କ ଦେହ ପିଲାର ଚମଡା ପରି ହେଇଗଲା, ଏକଦମ ନରମ, ମୁଲାୟମ, ସୁନ୍ଦର, ସଫ୍ଟ। ତାପରେ କଣ ଲେଖା ହଉଛି? ସେ ପରମେଶ୍ୱରଙ୍କର ଗୌରବ ଦେଲେ। ଇସ୍ରାଏଲ ପରମେଶ୍ୱରଙ୍କ ଛଡା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ଦ୍ୱିତୀୟ ରାଜାବଳୀ 5 ପର୍ବ 15 ପଦ। ସେ ବାଧ୍ୟ ହେବାରୁ ସେ ଈଶ୍ୱରଙ୍କୁ ଗୌରବ କଲେ, ଆହୁରି ମଧ୍ୟ ସାକ୍ଷ୍ୟ ଦେଲେ, ଆଜିଠାରୁ ନାମାନ ସଦାପ୍ରଭୁଙ୍କ ବ୍ୟତୀତ ଆଉ କୌଣସି ଦେବତା ଉଦ୍ଦେଶ୍ୟରେ ହୋମ କି ବଳି ଉତ୍ସର୍ଗ କରିବ ନାହିଁ। ଦ୍ୱିତୀୟ ରାଜାବଳୀ 5:17। ବାଧ୍ୟତାରେ ସେ ଈଶ୍ୱରଙ୍କର ଗୌରବ କଲେ। ଦ୍ୱିତୀୟ ବ୍ୟକ୍ତି ହଉଛନ୍ତି ଯିହୋଶୂୟ ଏବଂ ଯିରୀହୋ ପ୍ରାଚୀର। ସେ ପ୍ରାଚୀର ବହୁତ ଚଉଡ଼ା, ବହୁତ ଶକ୍ତ, ତାଙ୍କୁ କେହି ଜୟ କରିପାରନ୍ତି ନାହିଁ। ଯିରୀହୋ ଲୋକମାନେ ଭାରି ଗର୍ବ କରନ୍ତି, ପରାକ୍ରମୀ ଯୋଦ୍ଧା ସେମାନେ। ଇସ୍ରାଏଲକୁ ଯେତେବେଳେ ଆଦେଶ ଦେଲେ, ତୁମେ ଯାଅ, କିଣାନ ଦେଶ ତୁମେ ଗ୍ରହଣ କରିବ, ତୁମକୁ ଦେବି, ଯିହୋଶୂୟ କଣ କରିବେ? ବାଧ୍ୟ ହେଲେ। ତାପରେ ସେ ପ୍ରାର୍ଥନା କଲେ, ପ୍ରଭୁ ମୁଁ କଣ କରିବି? 7 ଥର ପ୍ରଦକ୍ଷିଣ କର। ନିୟମ ସିନ୍ଦୁକ ବୋହିକିରି 7 ଜଣ ମହାଯାଜକ 7ଟା ତୁରି, ଶବ୍ଦକାରୀ ତୁରି ଧରି, ସୈନ୍ୟ ସାମନ୍ତ ଧରି ପ୍ରଦକ୍ଷିଣ କଲେ। 6 ଦିନ କଲେ, କିନ୍ତୁ ସପ୍ତମ ଦିନ 7 ଥର କଲେ। ଆଉ ସପ୍ତମ ଥର ଯେତେବେଳେ ତୁରି ବାଦ୍ୟ ଆଉ ଆର୍ତ୍ତନାଦ ହେଲା, ପ୍ରାଚୀର ଭାଙ୍ଗିଗଲା। ଯେତେବେଳେ ପ୍ରାଚୀର ଭାଙ୍ଗିଗଲା, ସାରା ଦେଶରେ ବଢିଆ କଥା ଲେଖା ହେଇଛି, ସମ୍ପୂର୍ଣ୍ଣ ବାଧ୍ୟତା ହେବାରୁ ସାରା ଦେଶରେ ଈଶ୍ୱରଙ୍କର ମହିମା ହେଲା। ଯିହୋଶୂୟ 6 ପର୍ବ 27 ପଦ। ଯିହୋଶୂୟ ବାଧ୍ୟ ହେଲେ, କଣ ଆମେ ଯୁଦ୍ଧ କରିବା କଥା, ଆମେ ଯାଇ ପ୍ରଦକ୍ଷିଣ କରିବା। ସେ ସେଟା ହସରେ ଉଡେଇଲେ ନାହିଁ, ମାତ୍ର ବାଧ୍ୟ ହେଲେ। ସେଥିରେ ସାରା ଦେଶ, ଅର୍ଥ ମିଡିଲ ଇଷ୍ଟ, ମିଡିଲ ଇଷ୍ଟ ବୋଲେ ଆପଣ ମାନେ ବୁଝିବେ ଇରାକ, ଇରାନ, ଟର୍କି, ଯୋଉଟା କି ଏବେ ଆମ ଫୁଟବଲ ଇଏ ଯୋଉ କଣ ହଉଥିଲା ଫୁଟବଲ, ଆମେ ସବୁ ଦେଶ ଦେଖିଲୁ। ସେମାନେ ସାରା ଦେଶରେ ସେମାନେ ଈଶ୍ୱରଙ୍କର ମହିମା କଲେ। ଶେଷ ଏକ୍ଜାମ୍ପଲ ହଉଛି ବାଧ୍ୟତାର ପ୍ରଭୁ ଯୀଶୁ। ହଁ, ସେ ମୃତ୍ୟୁ ପର୍ଯ୍ୟନ୍ତ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ବାଧ୍ୟ। ପ୍ରଭୁ ଯୀଶୁ ସେ ବାଲ୍ୟ ଅବସ୍ଥାରୁ ତାଙ୍କର ପିତାମାତାଙ୍କର ବାଧ୍ୟ ହେଲେ। କୋଉଠି ଲେଖା ଅଛି? ଲୂକ 2 ପର୍ବ 51 ପଦ। ବାଲ୍ୟ ଅବସ୍ଥାରୁ ସେ ବାପା ମାଙ୍କର ବଶୀଭୂତ ହେଲେ। ସେ ଯେତେବେଳେ ବୟସ ପ୍ରାପ୍ତ ହେଲେ, ସେତେବେଳେ ଲେଖାଯାଏ ମାଥ୍ୟୁ 5:17, ମୁଁ ଯେ ବ୍ୟବସ୍ଥା କି ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ସେ ବ୍ୟବସ୍ଥା ମାନୁଥିଲେ, ଈଶ୍ୱରଙ୍କର ବାକ୍ୟ ପାଳନ କରୁଥିଲେ। ମାଥ୍ୟୁ 3:15ରେ ଲେଖାଯାଏ, ପ୍ରଭୁ ଯୀଶୁ ବାପ୍ତିସ୍ମ ନେଇ ଯୋହନଙ୍କୁ କହିଲେ, ସମସ୍ତ ଧର୍ମ କର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ପ୍ରଭୁ ଯୀଶୁଙ୍କର ଦୁବନ ନେବା କିଛି ଆବଶ୍ୟକ ନାହିଁ, କାରଣ ସେ ନିଷ୍ପାପ, ନିଷ୍କଳଙ୍କ, ସତ୍ୟ ପରମେଶ୍ୱର। କିନ୍ତୁ ସେ କହିଲେ, ନା, ମତେ ଧର୍ମ କର୍ମ ସାଧନ କରିବାର ଅଛି, ମୋର ପିତାଙ୍କର ଆଜ୍ଞା ପାଳନ କରିବାର ଅଛି। ଯୋହନ 15:10 ପଦ, ଯୋହନ 15:10 ପଦ ଲେଖାଯାଏ, ମୁଁ ଯେପରି ମୋ ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ। ସେ ତାଙ୍କର ପିତାଙ୍କର ଆଜ୍ଞା ପାଳନ କରନ୍ତି, ତାଙ୍କ ପ୍ରେମରେ ସ୍ଥିର ହେଇ ରହି ତାଙ୍କୁ ଆନନ୍ଦ ଦିଅନ୍ତି, ତାଙ୍କୁ ମହିମା କରନ୍ତି। ଫିଲିପିଓ 2:7 ଆଉ 8 ପଦ, ଏଟା ସମସ୍ତେ ଆମେ ପ୍ରାୟ ମୁଖସ୍ଥ କରିଛୁ। ଫିଲିପିଓ 2:7-8, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ପୁଣି ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। କେତେ ବଢିଆ କଥା ଲେଖା ହେଇଛି। ବାଧ୍ୟତା ହଉଛି ଈଶ୍ୱରଙ୍କୁ ମହିମା ଦବା, ଆଉ ଅବାଧ୍ୟତା କଣ? ରୋମୀୟ 3:23 ଲେଖା ହେଇଛି, ଆଜ୍ଞା ଲଙ୍ଘନ ହିଁ ପାପ ଏବଂ ପାପ କଲେ ଆମ୍ଭେମାନେ ଈଶ୍ୱରଙ୍କ ମହିମାରୁ ଊଣା ପଡିଥାଉ। କାରଣ ବିଦ୍ରୋହ ମନ୍ତ୍ରପାଠ ତୁଲ୍ୟ ଓ ଅବାଧ୍ୟତା ଅବସ୍ତରୁ ଓ ଠାକୁରମାନଙ୍କ ପୂଜା। ଆମେ ଯେତେବେଳେ ଅବାଧ୍ୟ ହଉ, ଆମେ ଈଶ୍ୱରଙ୍କୁ ଅଗ୍ରାହ୍ୟ କରୁ, ଠାକୁର ପ୍ରତିମା ପୂଜା କରୁ। ତେଣୁକରି ବାଧ୍ୟତା ଈଶ୍ୱରଙ୍କର ମହିମା କରେ। ଚତୁର୍ଥ କଥା ଗଲା। ପଞ୍ଚମ କଥା ହେଲା ଫଳ ଉତ୍ପନ୍ନ କରିବା। ଆମ୍ଭମାନଙ୍କର ଜୀବନ ଶୈଳୀ ଈଶ୍ୱରଙ୍କ ସ୍ୱଭାବକୁ ପ୍ରକାଶ କରେ, ସେତେବେଳେ ଆମେ ଈଶ୍ୱରଙ୍କୁ ଗୌରବ ଦଉ। ଆମମାନଙ୍କର ଜୀବନ ଶୈଳୀ ଅର୍ଥ ଟିକେ ଗଭୀର ଆଡକୁ ଚିନ୍ତା କରିବା। ଯେତେବେଳେ ଆମ ଜୀବନରେ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ ପ୍ରକାଶ ପାଏ, ଈଶ୍ୱର ଗୌରବ ପାଆନ୍ତି। ଗାଲାତୀୟ 5 ପର୍ବ 22 ଆଉ 23 ପଦ। ଗାଲାତୀୟ 5 ପର୍ବ 22 ଆଉ 23 ପଦ ଆତ୍ମାଙ୍କ ଫଳ ଲେଖା ହୋଇଛି। ଆମେ ବାରମ୍ବାର ପଢୁ, କିନ୍ତୁ ସବୁଟା ଆମେ ଫଳ ହେଇପାରୁନା, ଆମେ ଦେଖେଇ ପାରୁନା, କାରଣ ତାହା କଷ୍ଟ ସାଧ୍ୟ। ଦୀର୍ଘ ସହିଷ୍ଣୁତା ଭାରି କଷ୍ଟ, କେତେ ସମୟ ସହ୍ୟ କରିବ? ମୁଁ ସ୍ତ୍ରୀ ମାନଙ୍କୁ, ମା ମାନଙ୍କୁ ବହୁତ ମୁଁ ଭଲ ପାଏ ବା ପ୍ରଶଂସା କରେ। ସେମାନେ ସ୍ୱାମୀ ମାନଙ୍କୁ କେତେ ଦିନ ଧରି ଦୀର୍ଘ ସହିଷ୍ଣୁ ହୁଅନ୍ତି। ସ୍ୱାମୀ ରାଗିବ, ସ୍ୱାମୀ ଏମିତି କରିବ, ଗାଳି ଦବ, ମନ୍ଦ କଥା କହିବ, ସବୁ ସହ୍ୟ କରନ୍ତି। ଦୀର୍ଘ ସହିଷ୍ଣୁତା। ତ ଯେତେବେଳେ ଆମେ ଆତ୍ମାଙ୍କ ଫଳ ପ୍ରକାଶ କରୁ, ଆମେ ଈଶ୍ୱରଙ୍କର ମହିମା କରୁ। ଅନ୍ୟମାନେ ଜାଣନ୍ତି ଯେ ହଁ, ଆମମାନଙ୍କର ରାଉଳ ଭାଇ ସେ ଭିନ୍ନ ଲୋକ, ସେ କ୍ଷମା ଦେବା ଲୋକ, ସେ କିଛି କହିବେ ନାହିଁ ପରା, ସେ କ୍ଷମା ଦେବା ପରମେଶ୍ୱର। ସେ ତାଙ୍କ ପରମେଶ୍ୱର କ୍ଷମା ଦିଅନ୍ତି, ସିଏ ବି କ୍ଷମା ଦିଅନ୍ତି। ଆମେ ଈଶ୍ୱରଙ୍କୁ ପ୍ରକାଶ କରିଥାଉ, ତାଙ୍କ ସ୍ୱଭାବକୁ ଆମେ ଧାରଣ କରିଥାଉ। କହିବାକୁ ଗଲେ ଆମେ ଖ୍ରୀଷ୍ଟଙ୍କୁ ଧାରଣ କରିଥାଉ। ଆଉ ଶେଷ କଥା, ଈଶ୍ୱରଙ୍କୁ ଧନ୍ୟବାଦ ଦବା, ଯୋଉଟା କି ଷଷ୍ଠ କଥା। ଯେତେବେଳେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦଉ, ଆମେ ଈଶ୍ୱରଙ୍କର ଗୌରବ କରୁ। କୋଉଠି ଲେଖା ଅଛି? ଗୀତ ସଂହିତା 50 ତାର 23 ପଦ, Psalms 50 verse 23। ଗୀତ ସଂହିତା 50 ତାର 23 ପଦ, ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ବାକ୍ୟରେ ସ୍ପଷ୍ଟ ଲେଖାଯାଉଛି, ଆମର ଧନ୍ୟବାଦ ଅର୍ପଣ ଈଶ୍ୱରଙ୍କୁ ଯଥା ମାନ୍ୟତା ଦିଏ। ଈଶ୍ୱର ଯେ ଜ୍ୟୋତିର୍ଗଣର ପରମେଶ୍ୱର। ଆମେ ଯେତେବେଳେ ଧନ୍ୟବାଦ ଦଉ, ଆମମାନଙ୍କର ଈଶ୍ୱରଙ୍କ ପ୍ରତି ଆମମାନଙ୍କର ଅନ୍ତର, ଆମମାନଙ୍କର ହୃଦୟ ଏବଂ ଆମମାନଙ୍କର ମନ ସେଠାରେ ଲାଗି ଯାଇଥାଏ। 10 ଜଣ କୁଷ୍ଠି ସୁସ୍ଥ ହେଲେ, ଜଣେ ଫେରି ଆସିକି ଯୀଶୁଙ୍କୁ ଧନ୍ୟବାଦ ଦେଲେ, ପ୍ରଣାମ କଲେ। ଯୀଶୁ କହିଲେ, ଆଉ 9 ଜଣ କୁଆଡେ ଗଲେ? ଯୀଶୁ ଚାହୁଁଥିଲେ ଆଉ 9 ଜଣ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବେ, ନାଇଁ କି? ଈଶ୍ୱର ଚାହାନ୍ତି ଆମେ ତାଙ୍କୁ ଧନ୍ୟବାଦ ଦଉ। ହେଲେ ଆଜି ଆମେ କେତେ ଥର ଧନ୍ୟବାଦ ଦେଉଛୁ? ପ୍ରଥମ ଥେସଲନୀକୀୟ 5:17ରେ ଲେଖାଯାଏ, ପ୍ରଥମ ଥେସଲନୀକୀୟ 5 ପର୍ବ 17 ପଦରେ ଲେଖାଯାଏ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କର ଅଭିମତ। ଏଟା ଈଶ୍ୱରଙ୍କର ଇଚ୍ଛା, the will of God. ଆମେ ଯେତେବେଳେ ଧନ୍ୟବାଦ ଦଉ, ଆମେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିଥାଉ, ତାଙ୍କୁ ଆମେ ଗୌରବ ଦେଇଥାଉ। ଅଷ୍ଟମ କଥା ହଉଛି ପ୍ରାର୍ଥନା କରିବା। ଆମେ ଯଦି ପ୍ରାର୍ଥନା କରୁ, ଆମେ ଈଶ୍ୱରଙ୍କର ମହିମା କରୁ। ପ୍ରଭୁ ଯୀଶୁ କଣ କହିଲେ?
ପ୍ରଭୁ ଯୀଶୁ କହିଲେ, ମାଗ ଦିଆଯିବ, ଖୋଜ ପାଇବ, ଦ୍ୱାରରେ ଆଘାତ କର ଦ୍ୱାର ଫିଟେଇ ହବ। ଆମେ ଯେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ, ଆମେ ଈଶ୍ୱରଙ୍କୁ ମାନୁ ଯେ ସେ ସବୁ କିଛି ଦେଇପାରିବେ, ସେ ମହାନ ଈଶ୍ୱର, ସବୁ କିଛି ସମ୍ଭବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ମାଗ। ଆମମାନେ ପ୍ରାର୍ଥନା କରିବା। ଆପଣମାନେ କରୁଛନ୍ତି ସତ, କିନ୍ତୁ ଯୋଉ 7ଟି 8ଟି ବିଷୟ ମୁଁ କହିଲି, ଯେତେବେଳେ ଆମେ ଏସବୁ କରୁ, ଆମେ ଈଶ୍ୱରଙ୍କୁ ଗୌରବ ଦଉ। ଆଉ ପ୍ରାର୍ଥନାରେ ଯୀଶୁ କହିଲେ ଯୋହନ 14:13ରେ, ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ମୁଁ ତାହା କରିବି। ପ୍ରାର୍ଥନା କଲେ ଈଶ୍ୱର ମହିମାନ୍ୱିତ ହୁଅନ୍ତି, ମାଗିଲେ ଈଶ୍ୱର ମହିମାନ୍ୱିତ ହୁଅନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କଲେ ଈଶ୍ୱର ମହିମାନ୍ୱିତ ହୁଅନ୍ତି। ନିରନ୍ତର ପ୍ରାର୍ଥନା କର ବୋଲି ପାଉଲ ଲେଖନ୍ତି। କେତେ ବଢିଆ କଥା। ମୋର ସମୟ ହେଇ ଆସୁଛି। ଆଉ ଶେଷରେ ଈଶ୍ୱରଙ୍କ ଗୌରବ ଦେବା ଏକ କଣ କହିବା, ଗୋଟେ ଏହା ଏକ ପ୍ରଣାଳୀ ନୁହେଁ ଯାହାକି ମୁଖସ୍ଥ କରିକି ଆମେ ପାଠ କରିଦବା। ଏହା ଏକ ଜୀବନ ଶୈଳୀ ଅଟେ। ଆମମାନଙ୍କର ଜୀବନ ହିଁ ସେ ପ୍ରକାର ହେବା ଉଚିତ। ଆଜି ଆମମାନେ କି ପ୍ରକାର ଗୌରବ ଦଉଛୁ? ମୁଁ କେତୋଟି ବିଷୟ କହିଲି, ଖାଲି ରିଭାଇଜ କରିଦଉଛି। ପ୍ରଥମ ହଉଛି ଆମମାନଙ୍କର ପାପ ସ୍ୱୀକାର, ଦ୍ୱିତୀୟ ହଉଛି ଆମମାନଙ୍କର ଅନ୍ୟମାନଙ୍କୁ କ୍ଷମା ଦବା, ତୃତୀୟ ହଉଛି ଆମମାନେ ଈଶ୍ୱରଙ୍କୁ ଭରସା କରିବା, ଚତୁର୍ଥ ହଉଛି ଆମମାନେ ଈଶ୍ୱରଙ୍କର ବାଧ୍ୟ ହେବା, ପଞ୍ଚମ ହଉଛି ଈଶ୍ୱରଙ୍କର ପାଇଁ ଫଳ ଉତ୍ପନ୍ନ କରିବା, ଆତ୍ମଙ୍କ ଫଳ, ଷଷ୍ଠ ହଉଛି ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଆଉ ସପ୍ତମ ହଉଛି ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା। ଈଶ୍ୱର ଗୌରବ ପାଆନ୍ତୁ। ଆଉ ଏଇ ସମୟଟି ମୁଁ ଏବେ ଅର୍ପଣ କରିବି ଆମର ମଧୁସ୍ମିତା ଭଉଣୀକୁ, ସେ ଆମକୁ ଆଗକୁ ପ୍ରାର୍ଥନାରେ କଢେଇ ନେବେ। ଓଭର ଟୁ ମଧୁସ୍ମିତା ଭଉଣୀ।
Thank you, Biju.